ଜିଲ୍ଲାରେ ଅଛନ୍ତି ବହୁ ପ୍ରତିଭାବାନ ଖେଳାଳି। ସୁଯୋଗ ଅଭାବରୁ ସେମାନଙ୍କ ବିକାଶ ହୋଇପାରୁନାହିଁ। ଏବେ ରାଜ୍ୟ ସରକାରଙ୍କ ସହଯୋଗରେ ସେମାନଙ୍କ ଦକ୍ଷତା ଦେଖିବ ସାରା ଦେଶ। ଖେଳାଳିଙ୍କୁ ଫୁଟବଲ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏକ ସୁନ୍ଦର ପଦକ୍ଷେପ ଗ୍ରହଣ କରିଛି କୋରାପୁଟ ସ୍ବତନ୍ତ୍ର ଉନ୍ନୟନ ପରିଷଦ। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ସୁଯୋଗ ଦେବା ପାଇଁ ଆରମ୍ଭ କରିବାକୁ ଯାଉଛି କୋରାପୁଟ ଜିଲ୍ଲା ଏସ୍ଡିସି କପ୍। ଏଥିରେ ପ୍ରତି ପଞ୍ଚାୟତରୁ ବଛା ବଛା ଖେଳାଳିଙ୍କୁ ନେଇ ହେବ ବ୍ଲକ ସ୍ତରରେ ପ୍ରତିଯୋଗିତା। ଚାମ୍ପିୟନଙ୍କୁ ଜିଲ୍ଲା ସ୍ତରରେ ଖେଳିବାକୁ ମିଳିବ ସୁଯୋଗ। ବ୍ଲକ ସ୍ତରରେ ଚାମ୍ପିୟନ ଦଳକୁ 20,000 ଟଙ୍କା କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ପ୍ରଦାନ କରାଯିବ। ସେହିପରି ଜିଲ୍ଲା ଚାମ୍ପିୟନ ଦଳକୁ କ୍ୟାସ୍ ପ୍ରାଇଜ୍ 60,000 ଟଙ୍କା ଓ ରନର ଦଳକୁ 40,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯିବ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ପ୍ରତ୍ୟେକ ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ ପ୍ରତ୍ୟେକ ପଞ୍ଚାୟତର ନକଆଉଟ୍ ଟୁର୍ଣ୍ଣାମେଣ୍ଟ ହେବ 11 ତାରିଖ ଆରମ୍ଭ 14 ପର୍ଯ୍ୟନ୍ତ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ତାର ଗୋଟେ ଗ୍ରାଣ୍ଡ ଫଙ୍କସନ୍ କରିକିରି ଆମେ ରାଜ୍ୟସ୍ତରରେ ପଠାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସ୍ବତନ୍ତ୍ର ଉନ୍ନୟନ ପରିଷଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି ଆଦିବାସୀ ଜନଜାତିମାନଙ୍କର ଉନ୍ନତି ପାଇଁ, ଆଉ ଏଥିରେ କ୍ରୀଡ଼ା ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତ ତୃଣମୂଳ ସ୍ତରରୁ ଆମେ କ୍ରୀଡ଼ାବିତମାନଙ୍କୁ ତାଙ୍କର ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି, ତାଙ୍କର ଉତ୍କଣ୍ଠା ରହିଛି, ସେସବୁକୁ ପରିପୂର୍ଣ୍ଣ କରିବା ପାଇଁ ଏଇ ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ SDC cup, ଯେଉଁଟାକି ଫୁଟବଲ ଓ ଭଲିବଲ ଉପରେ କରାଯିବ, ଏଥିରେ ଯେମିତି ସମସ୍ତେ ଭାଗ ନେବେ ଏବଂ ଏହାକୁ ଗୋଟେ ଗ୍ରାଣ୍ଡ ସକ୍ସେସ୍ କରିବେ।
ମନିଟରିଂରେ ଆମର ନୋଡାଲ ପିଇଟି ମାନେ ଅଛନ୍ତି ଏବଂ ବ୍ଲକର ମେମ୍ବରମାନଙ୍କୁ ମଧ୍ୟ ଆମେ ଟ୍ୟାଗ୍ କରିଛୁ। ଏସ୍ଡିସିର ଯେଉଁ ମେମ୍ବର ମାନେ ମଧ୍ୟ ବ୍ଲକ ଲେବୁଲରେ ଅଛନ୍ତି, ପଞ୍ଚାୟତ ଲେବୁଲରେ ଅଛନ୍ତି, ସେମାନେ ମଧ୍ୟ ଟ୍ୟାଗ୍ ହେଇଛନ୍ତି। ପ୍ଲସ୍ ଆମର ସ୍ପୋର୍ଟସର କିଛି ଏମ୍ପ୍ଲୟି ମଧ୍ୟ ଯାଇକି ସେଠି ତ ସେଗ୍ରିଗେସନ୍।
ଅକ୍ଟୋବର 1ରୁ 6 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପଞ୍ଜୀକରଣ କରିବେ ଖେଳାଳି। ବ୍ଲକ ସ୍ତରରେ ଅକ୍ଟୋବର 11ରୁ 14 ଯାଏଁ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅକ୍ଟୋବର 17ରୁ 19 ତାରିଖ ମଧ୍ୟରେ ଜିଲ୍ଲାସ୍ତରରେ ଏସ୍ଡିସି କପ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜିଲ୍ଲାର 240ଟି ପଞ୍ଚାୟତ ସହ 14ଟି ବ୍ଲକର ଖେଳାଳି ଏଥିରେ ଭାଗ ନେବେ।
ବର୍ତ୍ତମାନ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆଜି SDC ମାଧ୍ୟମରେ, ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀ ମାଧ୍ୟମରେ ଯେଉଁ ଫୁଟବଲ ଖେଳ କରିବା ପାଇଁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି।
ସେଇଟା ସ୍ୱାଗତ ଯୋଗ୍ୟ। ଆଉ ଫୁଟବଲ ଏତେ ବଢ଼ିଆ ବାହାରିବ, ମୁଁ ଯାହା ପ୍ରେଡ଼ିକ୍ସନ୍ କରୁଛି, ମୁଁ ଯାହା ଭାବୁଛି ଯେ ନିଶ୍ଚିତ ଭାବେ ବହୁତ ବଢ଼ିଆ ହେବ। ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ। ଆଉ
ରାଜ୍ୟ ସରକାରଙ୍କ ସହଯୋଗରେ ଗ୍ରାମାଞ୍ଚଳରୁ ଖେଳାଳିଙ୍କୁ ପ୍ରୋତ୍ସାହନ ମିଳୁଛି। ଏଥିପାଇଁ ନିଜ ଦକ୍ଷତା ଦେଖାଇବାକୁ ଆଗେଇ ଆସୁଛନ୍ତି ଯୁବଗୋଷ୍ଠୀ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।